ସବୁ ଭକ୍ତଙ୍କ ପାଇଁ ଏକ ଖୁସି ଖବର ଏଇଥିପାଇଁ କି ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ଆପଣମାନେ ଜାଣିଥିବେ, କାରଣ ପୂର୍ବରୁ ମଧ୍ୟ ଭକ୍ତମାନେ ଯେଉଁମାନେ ବି ଯାଉଥିଲେ ସେମାନଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଏବଂ ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିବା ବାଧ୍ୟତାମୂଳକ ଏବଂ ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସପ୍ତାହରେ 6 ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସବୁ ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି। ଏବଂ ଗୋଟିଏ ଦିନ ପୂର୍ବରୁ ଯେମିତି ମଧ୍ୟ ଆମେ ଦେଖୁଥିଲେ କି ପ୍ରତ୍ୟେକ ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ୍ କରିବାର ବ୍ୟବସ୍ଥା ଥାଏ, ଚଳିତ ଥର ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସପ୍ତାହକୁ 6 ଦିନ ଭକ୍ତ ଯାଇପାରିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଗୋଟିଏ ଦିନ ରବିବାର, ସେହିଦିନ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବଡ଼ କଥା ହେଉଛି କି ସକାଳ 6ରୁ ରାତି 9 ଯାଏଁ ବଡ଼ ଦେଉଳ ଖୋଲା ରହିବ ଏବଂ ବିଶୋଧନ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି, ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଆସିଛି। ପୂର୍ବରୁ ଯେଉଁଭଳି ଭାବରେ ଆରଟିପିସିଆର୍ର ନେଗେଟିଭ୍ ରିପୋର୍ଟ ଏବଂ ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିବା ବାଧ୍ୟତାମୂଳକ, ଏହାପରେ ହିଁ ପ୍ରବେଶ ପାଇଁ ଅନୁମତି ମିଳିବ। ଏବଂ ଆମେ ଦେଖୁଥିଲେ ଯେଉଁଭଳି ଭାବରେ କରୋନାର ସମୟ ଥିଲା ଏବଂ ସେ ସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ସେ ସମୟ ଆସି ପହଞ୍ଚି ସାରିଛି। ଅର୍ଥାତ୍ ଯେଉଁ ଭକ୍ତମାନେ ଅଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ, ସେମାନଙ୍କ ପାଇଁ ପୁଣି ଥରେ ଇଏ ଏକ ଖୁସି ଖବର କି ଆସନ୍ତାକାଲିଠାରୁ ଖୋଲୁଛି ଶ୍ରୀମନ୍ଦିର, ଜଗା ଦର୍ଶନ କରିପାରିବେ ଏବଂ ଯେଉଁ ସବୁ ଏସ୍ଓପି ଆସିଛି ବା ଗାଇଡଲାଇନ୍ ଆସିଛି ତାକୁ ଆଧାର କରି ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ଅଥବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନେବା ବାଧ୍ୟତାମୂଳକ ଏବଂ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ରହିଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ତ ସେବାୟତଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବା ଉପରେ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ବୁଷ୍ଟର ଡୋଜ୍ ଦିଆଯିବା ପାଇଁ ମଧ୍ୟ ଏସ୍ଓପିରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁଣି ଥରେ ଆମେ ଦେଖୁଛେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଖବର କି ଆସନ୍ତାକାଲିଠାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସମସ୍ତେ ସେ ସୌଭାଗ୍ୟ ଅର୍ଜନ କରିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ବି ଆସିଛି।
ଦେଖନ୍ତୁ ସଲିନ, ଗତ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିର ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା, କାରଣ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବଢ଼ିଥିଲା। ତ ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ବନ୍ଦ ରହିଥିଲା। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ମନ ଦୁଃଖ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପର୍ଯ୍ୟାଲୋଚନା, ଆଲୋଚନା ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ନାଇଁ, ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି, କାରଣ ଭକ୍ତମାନଙ୍କ ଭାବନା ମଧ୍ୟ ରହୁଛି। ତେଣୁ ଯେହେତୁ ସଂକ୍ରମଣ ସଂଖ୍ୟା ବି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ତ ସେହି ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ ମିଳିବ ଏବଂ ସର୍ବସାଧାରଣ ଦର୍ଶନ ହେବ। ତେବେ ସର୍ବସାଧାରଣ ଦର୍ଶନ ପାଇଁ ପୂର୍ବରୁ ଯେମିତି ଏସ୍ଓପି ନିର୍ମାଣ କରାଯାଇଥିଲା ଏବଂ ବା ପୂର୍ବରୁ ଯେମିତି ଏସ୍ଓପି ପ୍ରସ୍ତୁତ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନେ କିଓସ୍କ ମାଧ୍ୟମରେ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ଯାଉଥିଲେ, ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଅନ୍ୟ ଦ୍ୱାରମାନଙ୍କରେ ପ୍ରସ୍ଥାନ କରୁଥିଲେ, ଠିକ୍ ସେଇଭଳି କାଲିଠାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସକାଳ 6ଟାରୁ ରାତି 9ଟା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଆଲାଉ କରାଯାଇଛି। ତା ବ୍ୟତୀତ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେମାନେ ପୂର୍ବଭଳି ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରହିଛି ଅଥବା 2 ଡୋଜ୍ ଟୀକାକରଣର ସାର୍ଟିଫିକେଟ୍ ଦେଖାଇବେ। ଏଇ ଯେଉଁ 2 ଡୋଜ୍ ଟୀକାକରଣ ସାର୍ଟିଫିକେଟ୍ ଏବଂ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ, ଯାହା 17 ତାରିଖ ମାନେ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ତା ମଧ୍ୟରେ ଆଉ ଥରେ ବୈଠକ ବସିବ। ବୈଠକ ବସି କରି ପରିବର୍ତ୍ତନର ଆବଶ୍ୟକତା ରହିଛି କି ନାହିଁ ତା ଉପରେ ଆଲୋଚନା କରାଯିବ ଏବଂ ସେ ସମୟକୁ ଦେଖିକରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଭକ୍ତମାନେ ବେଶ ଉତ୍ସାହ ଅଛନ୍ତି। ଆଜି ମଧ୍ୟ ଆମେ ବହୁ ସଂଖ୍ୟାରେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ମହାପ୍ରଭୁଙ୍କର କେମିତି ଶୃଙ୍ଖଳିତ ହେବ, କାରଣ ଭକ୍ତମାନେ ଯାଇକି ଦର୍ଶନ କରିବେ, ମହାପ୍ରସାଦ ପାଇବେ, ବେଶ ଭିଡ଼ ହେବାର ସମ୍ଭାବନା ମଧ୍ୟ ଆସନ୍ତାକାଲିଠାରୁ ରହିଛି, କାରଣ ଦୀର୍ଘ କିଛି ଦିନ ଧରି ମନ୍ଦିର ବନ୍ଦ ରହିଥିଲା। ତେଣୁ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଗ୍ରହଣ କରାଯାଇଛି ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ନିଜେ ଏ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। କିଓସ୍କ ଗୁଡ଼ିକ କିଭଳି ରଖାଯିବ ତା ଉପରେ ମଧ୍ୟ ଦେଖାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ପ୍ରସ୍ତୁତି ରହିଥିଲା, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ଯେଉଁ ପୁରୀବାସୀଙ୍କ ପାଇଁକି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ପଶ୍ଚିମ ଦ୍ୱାର ଦେଇ, ତାକୁ ମଧ୍ୟ ସମାନ ଭାବେ ବଳବତ୍ତର ରଖାଯାଇଛି। ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ସେମାନେ ତାଙ୍କର I card ଦେଖାଇ କରି ଏବଂ ଡବଲ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଦେଖାଇ କରି ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରୁ ପ୍ରବେଶ କରିବେ। ତେଣୁ ମୋଟାମୋଟି ଭାବେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥାକୁ କରାଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷତଃ ମୁଁ କହି ରଖେ ଯେ ଜଗାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭାବବିହ୍ୱଳ ରହିଥାଏ ଏବଂ ଯେହେତୁ ନୂଆ ବର୍ଷ ଅଳ୍ପ କିଛି ଦିନ ଦର୍ଶନ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି ଦର୍ଶନ, ତେଣୁ ନିହାତି ଆସନ୍ତାକାଲିଠାରୁ ପୁଣି ଗହଳି ଚହଳି ଦେଖାଯିବ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।